ରଙ୍ଗ କରି ଭୂଧରଞ୍ଜନ ଗିରି ଶେଷାଦ୍ରି ସିଂହାଚଳಂ ଶ୍ରୀକୂର୍ମ ବଦରୀବନಂ ସୁପୁରୁଷ କ୍ଷେତ୍ରಂ ଚ କାଞ୍ଜିବରಂ ମାଦ୍ରୀ ଦ୍ୱାରବତୀ ପ୍ରୟାଗ ମଥୁରା ଯୋଦ୍ଧାଗୟା ପୁଷ୍କରಂ ଦିବ୍ୟಂ ଧାମ ତ୍ରିପାଦି ବିଭୂତି ପରମಂ କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଆମେ ଯେଉଁ ପ୍ରତିକାର ସିରିଜଟି ଆରମ୍ଭ କରିଛେ, ରବିଙ୍କ ଠାରୁ ମଙ୍ଗଳ ପର୍ଯ୍ୟନ୍ତ ଗ୍ରହମାନଙ୍କର ପ୍ରତିକାର ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ସେହି କ୍ରମରେ ଆମେ ଯିବା ଗ୍ରହଚକ୍ରର ଚତୁର୍ଥ ଗ୍ରହ, ଯିଏକି ବାଳୁତ ଗ୍ରହ ବୁଧଙ୍କ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ବୁଧ ଗ୍ରହଟି ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ। କାରଣ ବୁଧ ବୁଦ୍ଧିର ପ୍ରତୀକ। ମନେ ରଖନ୍ତୁ ବନ୍ଧୁଗଣ, ବୁଦ୍ଧି ଯଦି ବ୍ୟକ୍ତିବିଶେଷ ପାଖରେ ନାହିଁ, ସେ ଯେତେ ପାଠ ପଢ଼ି ବିଦ୍ୱାନ ହେଇଥିଲେ ମଧ୍ୟ ସେ ବିଦ୍ୟା କାମ ଦିଏ ନାହିଁ। ଶାସ୍ତ୍ରକାର କହିଛନ୍ତି, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଯାହାର ବୁଦ୍ଧି ନାହିଁ, ସେ ଯେତେ ପାଠ ପଢ଼ିଥିଲେ ମଧ୍ୟ ସେଗୁଡ଼ିକ କାମ ଦିଏ ନାହିଁ। ତେଣୁ ବୁଦ୍ଧିର ପ୍ରତୀକ, ବାଣୀର ପ୍ରତୀକ, ବେପାରର ପ୍ରତୀକ, ଚର୍ମର ପ୍ରତୀକ, କଳାର ପ୍ରତୀକ, ପଞ୍ଚେନ୍ଦ୍ରିୟର ପ୍ରତୀକ। ତେଣୁ ବୁଧ ଯେତେବେଳେ ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ଜିନିଷର ସେ କାରକ ଗ୍ରହ ହେଇଥାନ୍ତି, ତାହେଲେ ଯଦି ସେ ଗ୍ରହ ପୀଡ଼ିତ ହେଇଥାନ୍ତି, ଦୁର୍ବଳ ହେଇଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର କ୍ଷତି ହେବ। ତାହେଲେ ଆମେ ଦେଖିବା ବୁଧ ଗ୍ରହ କିଭଳି ଭାବରେ ପୀଡ଼ିତ ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି। ଦେଖିବା ସେଇ ସମାନ ସୂତ୍ର। ଯଦି ବୁଧ 6, 8, 12 ଘରେ ଥିବେ, ବ୍ୟାଡ଼ ହାଉସ୍ରେ ଥିବେ, ଆଉ ଯଦି ବିପରୀତ ରାଜଯୋଗଟିଏ କରୁଛନ୍ତି, ତାହେଲେ ତାଙ୍କ କଥା ଭିନ୍ନ ଅଛି। କିନ୍ତୁ ଯଦି ବିପରୀତ ରାଜଯୋଗଟିଏ କରୁନାହାନ୍ତି, 6, 8, 12 ଘରେ ବୁଧ ରହିଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ବୁଧ ପୀଡ଼ିତ ଅଛନ୍ତି ବୋଲି ଆପଣମାନଙ୍କୁ ଭାବିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଉଛି ଯେ ବୁଧ ଯଦି ନୀଚରେ ଅଛନ୍ତି, ବନ୍ଧୁଗଣ ଆପଣମାନେ ଜାଣିଛନ୍ତି ବୁଧ କନ୍ୟା ରାଶିରେ ଉଚ୍ଚ ହୁଅନ୍ତି। ତାହେଲେ ଆପଣମାନେ କୁହନ୍ତୁ ନିଜେ, କେଉଁ ରାଶିରେ ନୀଚ ହୁଅନ୍ତି? ତାର ବିପରୀତ ଘର ଅର୍ଥାତ୍ ସପ୍ତମ ଘର, ଏଇ ଘରଟିରେ ନୀଚ ହେଇଯାଆନ୍ତି। ସେଇ ଘରଟି କେଉଁ ରାଶିର ଘର ନା ସେଇ ଘରଟି ହେଉଛି ମୀନ ରାଶିର ଘର। ତାର ମାଲିକ ହେଉଛନ୍ତି ବା ଗୃହ ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ବୁଧ କାହିଁକି ସେଠି ନୀଚ ହୁଅନ୍ତି, ମୁଁ ଆପଣମାନଙ୍କୁ ଉଚ୍ଚ ନୀଚ ବିଷୟ ଯେତେବେଳେ ପଢ଼େଇଥିଲି ଆପଣମାନଙ୍କୁ କହିଦେଇଛି। ତେଣୁ ଆମେ ଆଉ ସେ ଦିଗକୁ ଆଉ ଯିବା ନାହିଁ। ଆପଣମାନେ ଖାଲି ଏତିକି ମନେ ରଖନ୍ତୁ, ବୁଧ ଯଦି ମୀନ ରାଶିରେ ରହିଯାଇଛନ୍ତି, ତାହେଲେ ସେ ନୀଚ ଅବସ୍ଥାରେ ଅଛନ୍ତି ବୋଲି ଆମେ ତାକୁ କହିବା। ଆଉ କ'ଣ ହେଇଛନ୍ତି? ବୁଧ ଯଦି ପାପଯୁକ୍ତ ହେଇଥାନ୍ତି, ବୁଧ ଯେକୌଣସି ଘରେ ଥାଉନ୍ତୁ, ମନେକର ବୁଧ ଏଇ ଘରେ ଅଛନ୍ତି, ପାପଯୁକ୍ତ ହେଇଛନ୍ତି, ତାଙ୍କ ସାଙ୍ଗରେ ଶନି ଅଛନ୍ତି, ରାହୁ ଅଛନ୍ତି ବା କେତୁ ଅଛନ୍ତି ବା ଶତ୍ରୁ ମଙ୍ଗଳ ବି ଅଛନ୍ତି, କିନ୍ତୁ ବୁଧ ମଙ୍ଗଳଯୁକ୍ତ ସିଏ ବି ବହୁତ ଶୁଭ ଫଳ ଦିଅନ୍ତି। ଖାଲି ଆପଣ ଏତିକି ମନେ ରଖନ୍ତୁ, ଯଦି ପାପଯୁକ୍ତ ହେଇଛନ୍ତି ବା ପାପ ଗ୍ରହ ତାଙ୍କୁ ଦେଖୁଛନ୍ତି, ମନେକର ଶନି ରାହୁ କେତୁ ଏମାନଙ୍କ ଏଇ ଘରଟିରେ ଅଛନ୍ତି, ଶନି ରାହୁ ଅଛନ୍ତି ବା ଶନି ଏକା ଅଛନ୍ତି ବା ଶନି କେତୁ ଅଛନ୍ତି କି ଶନି ଏଇ ଜାଗାରେ ଅଛନ୍ତି, ଏଠି ରହିଲେ 1 2 3 ଦୃଷ୍ଟି ଦେଲେ, ଶନି ମାନଙ୍କର ଏଇ ଘରେ ଅଛନ୍ତି, ଦଶମ ଦୃଷ୍ଟିରେ ବୁଧଙ୍କୁ ଦେଖୁଛନ୍ତି, ଯଦି ଦେଖୁଥିବେ ତାହେଲେ ଆପଣ ଜାଣିବେ ଯେ ବୁଧ ସେ ଜାତକରେ ପୀଡ଼ିତ ଅଛନ୍ତି। ଆଉ ଗୋଟିଏ ସୂତ୍ର ବି ବତେଇ ଦେଉଛି ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଶୁକ୍ରଙ୍କ ଲଗ୍ନ, ଶୁକ୍ରଙ୍କ ଲଗ୍ନ କେଉଁ ଦୁଇଟା ନା ବୃଷ ଆଉ ତୁଳା, ବୁଧଙ୍କ ଲଗ୍ନ ମିଥୁନ ଆଉ କନ୍ୟା, ଆଉ ଶନିଙ୍କ ଲଗ୍ନ ମକର ଆଉ କୁମ୍ଭ। ଯଦି ଏଇ ଲଗ୍ନ ଗୁଡ଼ିକ ହେଇଛନ୍ତି, ଶନି ଯଦି ଦେଖୁଛନ୍ତି ବୁଧଙ୍କୁ ବା ଶନି ଯୁକ୍ତ ହେଇଛନ୍ତି ବୁଧ, ତାହେଲେ ସିଏ ସେତେ ମାତ୍ରାରେ ପୀଡ଼ିତ ହୁଅନ୍ତି ନାହିଁ। କାହିଁକି? ଏମାନେ କାରକ ଗ୍ରହ ଆଉ ମିତ୍ର ଗ୍ରହ ମଧ୍ୟ। ଯଦି ମିଥୁନ ଲଗ୍ନ ହେଇଛି, ବୁଧ ହେଉଛନ୍ତି ଲଗ୍ନାଧିପ ଆଉ ଶନି ହେଉଛନ୍ତି ଏ ଜାତକ ପାଇଁ ଭାଗ୍ୟାଧିପ। ତେଣୁ ଲଗ୍ନର ମାଲିକ ଆଉ ଭାଗ୍ୟର ମାଲିକ ମିଶିକିରି ରହିଲେ କ'ଣ ଖରାପ ଫଳ ଦେବେ? ଦେବେ ନାହିଁ। କିନ୍ତୁ ଯଦି ଅନ୍ୟ ଯେକୌଣସି ଲଗ୍ନ ହେଇଛି, ସେ ଲଗ୍ନ ପାଇଁ ଯଦି ଏମାନେ ମାରକ ଗ୍ରହ ହେଇଛନ୍ତି ବା ଅକାରକ ଗ୍ରହ ହେଇଛନ୍ତି, ତାହେଲେ ଆମେ ତାଙ୍କୁ କହିବା ସେ ପୀଡ଼ିତ ଅଛନ୍ତି। ଆଉ ଷଡ଼ବଳରେ ସିଏ ଦୁର୍ବଳ ଥିବେ। ଷଡ଼ବଳ ବିଷୟ ମୁଁ ପଢ଼େଇ ଦେଇଛି ବନ୍ଧୁଗଣ, ସେ ବିଷୟ ଆଉ ଆଲୋଚନା ମୁଁ କରୁନାହିଁ। ଷଡ଼ବଳ ଗୋଟେ ମୋର ଅଛି ଏପିସୋଡ଼, ଆପଣମାନେ ଦେଖିପାରିବେ। ଷଡ଼ବଳରେ ବୁଧ ଯଦି ଦୁର୍ବଳ ହେଇଛନ୍ତି ଆଉ ବାଲ୍ୟାବସ୍ଥା କି ମୃତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, 6 ଡିଗ୍ରୀରୁ କମ୍ ଅଛନ୍ତି ଆଉ 24 ଡିଗ୍ରୀରୁ ଅଧିକା ଅଛନ୍ତି, ତାହେଲେ ଆପଣମାନେ ଜାଣିବେ ବୁଧ ସେ ଜାତକରେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଆଉ ଆମର ଯେଉଁ ଷୋଡ଼ଶ ବର୍ଗ କୁଣ୍ଡଳୀ ଅଛି, ସେଥିରେ ମଧ୍ୟ ଯଦି ବୁଧ ଦୁର୍ବଳ ଅଛନ୍ତି, ତାହେଲେ ଆପଣମାନେ ଜାଣିବେ। ମନେକର ଆପଣ ଷୋଡ଼ଶ ବର୍ଗ କୁଣ୍ଡଳୀ, ଅର୍ଥାତ୍ ମନେକର ଆପଣ ଦଶମାଂଶ କୁଣ୍ଡଳୀଟି ଦେଖୁଛନ୍ତି, ବୁଧ ସେଠି ନୀଚରେ ଅଛନ୍ତି। ଦଶମାଂଶ କୁଣ୍ଡଳୀର ଅର୍ଥ ହେଉଛି ଆପଣମାନଙ୍କ ବୃତ୍ତିର କୁଣ୍ଡଳୀଟିଏ, ଆପଣ କି ପ୍ରକାର ବୃତ୍ତି କରିବେ। ତେଣୁ ସେ ବୃତ୍ତି ଘରେ ଯଦି ବୁଧ ଦୁର୍ବଳ ଅଛନ୍ତି, ଲଗ୍ନରେ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ବୁଧ ଭଲ ଅବସ୍ଥାରେ ଅଛନ୍ତି, କିନ୍ତୁ ସେ କୁଣ୍ଡଳୀଟିରେ ବୁଧ ଭଲ ଅବସ୍ଥାରେ ନାହାନ୍ତି, ଆପଣ ମନରେ ଭାବୁଥିବେ ବୁଧ ତ ମୋର ଏତେ ଭଲ ଅବସ୍ଥାରେ ଅଛନ୍ତି, ମୋତେ କାହିଁକି କିଛି କର୍ମ ମିଳୁନାହିଁ? ଆଉ ବୁଧ ହେଉଛନ୍ତି ଦଶମ ଘରର ମାନେ କାରକ ଗ୍ରହ, ମନେ ରଖନ୍ତୁ, କର୍ମର କାରକ ଗ୍ରହ ସିଏ ବୁଧ। ତେଣୁ ସେଥିପାଇଁ ବୁଧଙ୍କୁ ଦେଖିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର କୁଣ୍ଡଳୀର ସାହାଯ୍ୟ ନେବାକୁ ପଡ଼ିବ। ଆଉ ମୁଖ୍ୟତଃ ଗୋଟେ ଅଷ୍ଟକ ବର୍ଗ ବୋଲି ଗୋଟେ ପାଠ ଅଛି। ସେ ଅଷ୍ଟକ ବର୍ଗରେ ଯଦି ବୁଧ ଦୁର୍ବଳ ଥିବେ, ତାହେଲେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ଆପଣ ସମ୍ମୁଖୀନ ହେବେ। ଠିକ୍ ଅଛି ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ ଦେଖିବା ବୁଧ କେଉଁ କେଉଁ ଜିନିଷର କାରକ ହେଇଥାନ୍ତି। 1 ନମ୍ବରରେ ବୁଦ୍ଧିର କାରକ ହେଉଛନ୍ତି ବୁଧ। ଯେଉଁମାନଙ୍କର ବୁଧ ପୀଡ଼ିତ ଥାନ୍ତି ବା ଦୁର୍ବଳ ଥାନ୍ତି, ତାହେଲେ ସେ ପ୍ରକାର ବ୍ୟକ୍ତି ବିଶେଷ ତାଙ୍କର ଉପସ୍ଥିତ ବୁଦ୍ଧିର ଅଭାବ ଥାଏ। ସେମାନେ ଗୋଟେ କାର୍ଯ୍ୟ କରିସାରିଲା ପରେ ସେ କାର୍ଯ୍ୟଟିକୁ ସେ ଗୋଟେ କାମ କରିଦେଲେ ଜୋସ୍ରେ, ତାପରେ ସରିଗଲା ପରେ ମନେ ମନେ ଭାବୁଥିବେ, ନାଇଁ ନାଇଁ, ଏଇଟା ଭଲ ହେଲାନି, ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା। ଆରେ ବାବୁ, ତୁମେ ଯଦି ସେ କଥାଟି ଭାବୁଛ, ତୁମେ ଆଗରୁ ଭାବୁନା କାହିଁକି? କାମ କରିସାରିଲା ପରେ କାହିଁ ଭାବୁଛ? ତା କାରଣ ତାଙ୍କର ବୁଧ ଗ୍ରହଟି ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେଥିପାଇଁ ତାଙ୍କର ଉପସ୍ଥିତ ବୁଦ୍ଧି ଠିକ୍ ହେଇପାରୁ ନାହିଁ। ଆଚ୍ଛା, ବୁଧ ହେଉଛନ୍ତି ବେପାରର କାରକ। ବନ୍ଧୁଗଣ, ଯେଉଁମାନଙ୍କର ବୁଧ, ଯେଉଁମାନେ ବେପାର କରିବା ପାଇଁ ମୁଖ୍ୟତଃ ଚାହୁଁଛନ୍ତି, ଆପଣ ବୁଧ ଗ୍ରହଟିକି ଆଗ ଦେଖନ୍ତୁ, ବୁଧ ଗ୍ରହ କେଉଁ ଜାଗାରେ ଅଛନ୍ତି ଆଉ ସିଏ ଖରାପ ସ୍ଥିତିରେ ନାହାନ୍ତି ତ, ଦୁର୍ବଳ ନାହାନ୍ତି ତ, ଷଡ଼ବଳରେ ଦୁର୍ବଳ ନାହାନ୍ତି ତ, ବାଲ୍ୟାବସ୍ଥା କି ମୃତ ଅବସ୍ଥାରେ ନାହାନ୍ତି ତ, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇନାହାନ୍ତି ତ, ଆପଣମାନେ ଦେଖନ୍ତୁ। ତାହେଲେ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ବୁଧ ହେଉଛନ୍ତି ଯେଉଁ ବେପାରର କାରକ। ତାହେଲେ ଆପଣ ବେପାର କରିବେ ସତ, କିନ୍ତୁ ଆଶାନୁରୂପ ଫଳ ପାଇବେ ନାହିଁ। କେତେ ଲୋକ ଆପଣ ଦେଖିଥିବେ, ଦୋକାନଟିଏ କରିଛନ୍ତି, ହଁ 6 ମାସ ବର୍ଷେ କଲେ, ତାପରେ ଭାଙ୍ଗିଦେଲେ ସେ ଦୋକାନଟିକି, ଡାଉନ୍ ହେଇଗଲା ତାଙ୍କ ଦୋକାନ। ତାହେଲେ ବେପାରଟି କରିବା ପାଇଁ ହେଲେ ଆଗ ବୁଧ ଗ୍ରହଙ୍କର ସ୍ଥିତିକି ଆଗ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆପଣ ବେପାର ଲାଇନକି ମନ ବଳେଇବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ବୁଧ ଯଦି ମୁଖ୍ୟତଃ ରାହୁ କିମ୍ବା କେତୁଯୁକ୍ତ ହେଇଥିବେ, ତାହେଲେ ଆପଣ ଜାଣିବେ ଯେ ବୁଧ ଆପଣଙ୍କର ଦୁର୍ବଳ ଅଛନ୍ତି। ରାହୁ କେତୁଯୁକ୍ତ ହେବାର ଅର୍ଥ ହେଉଛି ବୁଧ ରାହୁ ଯଦି ମିଶିକିରି ରହିଛନ୍ତି ଜାତକଟିରେ, ତାକୁ ଜଡ଼ତ୍ୱ ଯୋଗ କୁହାଯାଏ। ଜଡ଼ତ୍ୱ ଯୋଗର ଅର୍ଥ ହେଉଛି ସେ ବ୍ୟକ୍ତି ବିଶେଷ ସେ ନିଜକୁ ନିଜେ ଏଷ୍ଟିମେଟ୍ କରିପାରିବେ ନାହିଁ ଯେ ସେ କେତେ ରେଞ୍ଜର ଲୋକ ବୋଲି। ତାଙ୍କ ପାଖରେ ସବୁ ଜିନିଷ ଥିବ, କିନ୍ତୁ ତାଙ୍କର ସାହସ ପାଉନଥିବ, ନାଇଁ ନାଇଁ, ମୁଁ ଏଇଟା କଲେ ହେଇପାରିବ ନାହିଁ କି ମୋ ଦ୍ୱାରା ଏଇଟା ହେଇପାରିବ। ତାଙ୍କର କନଫିଡେନ୍ସ ଲେଭଲ୍ ବହୁତ କମ୍ ରହିବ। ଆଉ ଯଦି ବୁଧ ଏଇଭଳି ରାହୁ କିମ୍ବା କେତୁ, ଯେକୌଣସି ଗ୍ରହ ହେଉ, ରାହୁ କିମ୍ବା କେତୁ ଯଦି ଯୁକ୍ତ ହେଇଥିବେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜଡ଼ତ୍ୱ ଯୋଗଟିଏ ଅଛି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ବାଣୀ। ବୁଧ ହେଉଛନ୍ତି ବାଣୀର ପ୍ରତୀକ। ଆପଣ ଯେଉଁ କଥାଟି କହୁଛନ୍ତି, ସେ କଥାର କାରକ ହେଉଛନ୍ତି ବୁଧ ଗ୍ରହ। ତେଣୁ ସେ କଥାର କାରକ ଯେତେବେଳେ ବୁଧ ଗ୍ରହ, ଆପଣ କ'ଣ କରିବେ? ତା ମାନେ ହେଉଛି ଆପଣ ଯେଉଁ କଥାଟି କହୁଛନ୍ତି, କେତେ ଲୋକଙ୍କୁ ଆପଣ ଲକ୍ଷ୍ୟ କରିଥିବେ ଯେ ସେମାନେ ଭୁଲ କଥାଟା ବି କହୁଥିବ, କିନ୍ତୁ ସେ କଥାଟାକୁ ଏମିତି ଭାବରେ ସେ ସଜେଇକିରି କହିଦେଉଥିବ ଯେ ଲୋକ ଭାବିବେ ନାଇଁ ନାଇଁ, ଏଇ ଲୋକଟା ହିଁ ସତ କହୁଛି। କିନ୍ତୁ ଆଉ କେତେ ଲୋକ ଅଛନ୍ତି, ସେ ସତ କଥାଟିଏ କହୁଥିଲେ ମଧ୍ୟ ତା କଥାକୁ ଲୋକ ସତ ଭାବିବେ ନାହିଁ। ଆପଣ ନିଜ ଜୀବନରେ ବି ଆପଣ ଅନୁଭବ କରିଥିବେ ଏଇଭଳି କଥା। ତାହା ହେଉଛି, ତା କାରଣ ହେଉଛି ବୁଧ ଗ୍ରହ ଆପଣଙ୍କର ଦୁର୍ବଳ ଅବସ୍ଥାରେ ଅଛନ୍ତି ବା ପୀଡ଼ିତ ଅବସ୍ଥାରେ ଅଛନ୍ତି। ତେଣୁ ବାଣୀର ପ୍ରତୀକ। ଆଉ ଯେଉଁମାନଙ୍କର ବୁଧ ଷ୍ଟ୍ରଙ୍ଗ ଥାଏ, ସେମାନେ ଯେତେ ପ୍ରକାର କଥା କୁହା ଜିନିଷରେ ସେ ବହୁତ ପ୍ରମ୍ପ୍ଟ ହେଇଥାନ୍ତି। ଉଦାହରଣ, କଥା କେଉଁମାନଙ୍କର ଅସ୍ତ୍ର ନା କଥା ହେଉଛି ମନେକର ଓକିଲମାନଙ୍କର ଅସ୍ତ୍ର। ଓକିଲ ଯେତିକ ସେ କଥା ଯେଉଁ ଓକିଲ କହି ଜାଣନ୍ତି ନାହିଁ, ସେ ଜୀବନରେ ସଫଳତା ଜାଣନ୍ତି ନାହିଁ। ଆଉ ସାମ୍ବାଦିକଟିଏ, ସାମ୍ବାଦିକ ହେବା ପାଇଁ ହେଲେ ବୁଧ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଯେଉଁମାନଙ୍କର ବୁଧ ଷ୍ଟ୍ରଙ୍ଗ, ସେମାନେ ଭଲ ବକ୍ତା ହେଇଥାନ୍ତି, ସେମାନେ ଅଧ୍ୟାପକ, ପ୍ରଫେସର, ଏଇଭଳି ସବୁ ବଡ଼ ବଡ଼ ଯେଉଁମାନଙ୍କର କଥା ହେଉଛି ବଡ଼ ଅସ୍ତ୍ର। ଜଣେ ପ୍ରଫେସର ହେଇଛନ୍ତି, ସେ କ'ଣ ତାଙ୍କୁ ଦରକାର ସେତେବେଳେ? ତାଙ୍କୁ ଦରକାର କଥା କହିବାର ଶୈଳୀ ତାଙ୍କର କେଉଁ ଭଳି। ଯାହାର କଥା କହିବାର ଶୈଳୀ ଯେତେ ମଧୁର, ଯେତେ ଆକର୍ଷଣୀୟ, ଲୋକ ନିଶ୍ଚିତ ଭାବରେ ତାଙ୍କ କଥାଟିକି ମାନନ୍ତି। ତେଣୁ ବାଣୀର ପ୍ରତୀକ ହେଉଛନ୍ତି ବୁଧ ଗ୍ରହ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ଆଲୋଚନା କରିବା ଆଉ କାହାର ପ୍ରତୀକ? ଚର୍ମର ପ୍ରତୀକ। ଚର୍ମର ପ୍ରତୀକ। ହଁ ବନ୍ଧୁଗଣ, ସେ ବାଣୀ ବିଷୟରେ ଆଉ ଟିକେ କହିଦେଉଛି, ଶୁଣନ୍ତୁ। ବୁଧ ହେଉଛନ୍ତି ଗଳାର ପ୍ରତୀକ। କାରଣ କଥା କହିବା ପାଇଁ ବଡ଼ ଆମର ଶରୀର ଭିତରେ ମୁଖ୍ୟ କାମ କରେ ଆମର ଗଳାଟି। ତେଣୁ ସେଇ ଯେଉଁମାନଙ୍କର କେତେ ଦେଖିବେ ଲୋକ ଅଛନ୍ତି, ସେମାନେ କଥା ମୋଟେ କହି ଜାଣନ୍ତି ନାହିଁ, ଆଉ କହିଲେ ମଧ୍ୟ ଖନେଇ ଖନେଇ କଥାଟିଏ କହନ୍ତି। ଆପଣମାନେ ଜାଣିବେ ବୁଧ ତାଙ୍କର ନିଶ୍ଚିତ ଭାବରେ ଖରାପ ସ୍ଥିତିରେ ଅଛନ୍ତି। ଆଚ୍ଛା, ତାପରେ ଚର୍ମର ପ୍ରତୀକ। ଯେତେ ପ୍ରକାର ଚର୍ମ ରୋଗ ସବୁ ଅଛି, ସବୁର କାରକ ହେଉଛନ୍ତି ବୁଧ ଗ୍ରହ। ଚର୍ମ ରୋଗ କେତେ ଲୋକଙ୍କର ଦେଖିବେ ତାଙ୍କ ଚର୍ମଟା ଚିକଣ ନଥିବ, ଆଉ ତାଙ୍କର ଚର୍ମ ରୋଗ ବାରମ୍ବାର ହେଉଥିବ, ତାଙ୍କର ଚର୍ମଟି ବହୁତ ମାନେ ଅସୁନ୍ଦର ଦେଖାଯାଉଥିବ। ସେ ଗୋରା ଲୋକଟିଏ ହେଲେ ମଧ୍ୟ ଚର୍ମଟା ଭଲ ଦେଖାଯାଉନଥିବ। ଜାଣିବେ ଯେ ତାଙ୍କର ବୁଧ ଗ୍ରହଟି ଖରାପ ଅଛନ୍ତି। ତେଣୁ ଚର୍ମ ରୋଗ ସମ୍ବନ୍ଧୀୟ ଯେତେ ପ୍ରକାର ଅଛି, ସବୁର କାରକ ହେଉଛନ୍ତି ବୁଧ। ଆଚ୍ଛା, ତାପରେ କଳା ଜ୍ଞାନ। ଯେତେ ପ୍ରକାର କଳା ଜ୍ଞାନ ଅଛି, ମୁଖ୍ୟତଃ ଯେଉଁମାନେ ଗୀତ ବୋଲୁଛନ୍ତି ତାଙ୍କର କାରକ ଗ୍ରହ ହେଉଛନ୍ତି ବୁଧ। କାହିଁକିନା ବୁଧ କଳାର କାରକ, ତେଣୁ ଗୀତର କାରକ ମଧ୍ୟ ବୁଧ। ତେଣୁ ଯେତେ ପ୍ରକାର କଳା ଜ୍ଞାନ ଅଛି, ସବୁ ପ୍ରକାରର କାରକ ହେଉଛନ୍ତି ବୁଧ ଗ୍ରହ। ତେଣୁ ଯଦି ଆପଣ ଗୋଟେ ସଙ୍ଗୀତକାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ବୁଧ ଗ୍ରହଙ୍କୁ ଆପଣ ଆଗ ପରଖନ୍ତୁ, ଆପଣଙ୍କ ଜାତକରେ ବୁଧ ଗ୍ରହ କେତେ ଷ୍ଟ୍ରଙ୍ଗ ଅଛନ୍ତି। କେତେ ଲୋକ ଭଲ ଗୀତ ବି ବୋଲନ୍ତି, ଭଲ ବାଜା ବି ବଜାନ୍ତି, କିନ୍ତୁ ସେ କେବେ ସଫଳତା ପାଆନ୍ତି ନାହିଁ। ସେ ବଣମଲ୍ଲି ହେଇକିରି ରହିଯାଆନ୍ତି, ସେ ସଫଳତାଟିଏ ପାଆନ୍ତି ନାହିଁ। କଳାରେ ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ କୋଟି କୋଟି ଫଲୋଅର ଅଛନ୍ତି ତାଙ୍କର। କିନ୍ତୁ ଆଉ କେତେ ଲୋକ ଅଛନ୍ତି, ସେ ତାଙ୍କଠାରୁ ଭଲ ବି ଜାଣନ୍ତି, କିନ୍ତୁ ତାଙ୍କର କେହି ଗୋଟେ ବି ପ୍ରଶଂସକ ନାହାନ୍ତି। ଯଦି ବା ଅଛନ୍ତି, ଅଳ୍ପ ସଂଖ୍ୟକ ଅଛନ୍ତି। ତେଣୁ ଆପଣ ଯଦି ସେ ଲାଇନରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କର ବୁଧ ଗ୍ରହଟି କେତେ ଷ୍ଟ୍ରଙ୍ଗ ଅଛନ୍ତି ବୋଲି। ଯଦି ଦୁର୍ବଳ ଅଛନ୍ତି, ତାଙ୍କର ପ୍ରତିକାରଟି ଆପଣ କରିପାରିବେ। ହଉ ବନ୍ଧୁଗଣ, ତାପରେ ହେଉଛି ପଞ୍ଚେନ୍ଦ୍ରିୟ। ବନ୍ଧୁଗଣ ଦେଖନ୍ତୁ, ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, କାନ, ଆଖି, ନାକ, ଚର୍ମ, ଏ ଯେଉଁ ଆମର ରହିଲେ ଆଉ ଜିଭ, ଏ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି, ତାର ମଧ୍ୟ ପ୍ରତୀକ ହେଉଛନ୍ତି ବୁଧ। ଯେଉଁମାନଙ୍କର ବୁଧ ଗ୍ରହ ପୀଡ଼ିତ ଥାଏ, ଚର୍ମ କଥା ତ କହିଲି, ଗଳା କଥା କହିଲି, ଅର୍ଥାତ୍ ଜିଭର ଯେଉଁଟା ଗୀତ ବୋଲିବା ପାଇଁ ନିହାତି ଦରକାର ହେଉଛି, କଥା କହିବା ପାଇଁ ନିହାତି ଦରକାର ହେଉଛି, ଆଉ ଆଖି ମଧ୍ୟ, ନାକ ମଧ୍ୟ। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହୁଅନ୍ତି। ତେଣୁ ବୁଧ ଗ୍ରହ ଯଦି ପୀଡ଼ିତ ଅଛନ୍ତି, ତାହେଲେ ଏ ପଞ୍ଚେନ୍ଦ୍ରିୟ ମଧ୍ୟ ତାଙ୍କର ଖରାପ ଅଛି ବୋଲି କୁହାଯିବ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ ଜାଣିବା ଯେ କାରକ, ଅକାରକ ଆଉ ସମ ବୁଧ କେଉଁ କେଉଁ ଲଗ୍ନରେ କାରକ ଗ୍ରହ ହୁଅନ୍ତି। ଗୋଟେ ଛୋଟିଆ କଥା ଆପଣ ମନେ ରଖନ୍ତୁ, ବୁଧ ଶୁକ୍ର ଆଉ ଶନିଙ୍କ ଲଗ୍ନରେ ବୁଧ କାରକ ଗ୍ରହ ହୁଅନ୍ତି। ଉଦାହରଣ, ମିଥୁନ, କନ୍ୟା ଏ ଦୁଇଟି ହେଲା ବୁଧଙ୍କର, ବୃଷ, ତୁଳା ଏ ଦୁଇଟି ଶୁକ୍ରଙ୍କର, ମକର, କୁମ୍ଭ ଏ ଦୁଇଟି ହେଉଛି ଶନିଙ୍କର। ଏଇ ଛଅଟି ଲଗ୍ନରେ ବୁଧ ଗ୍ରହ କାରକ ଗ୍ରହ ହେଇଯାଆନ୍ତି। ଆଉ ମେଷ, ସିଂହ, କର୍କଟ, ବିଛା ଏଇ ଚାରୋଟି ଲଗ୍ନରେ ବୁଧ ଅକାରକ ଗ୍ରହଟିଏ ହେଇଯାଆନ୍ତି। ଆଉ ଧନୁ, ମୀନ ଲଗ୍ନରେ ବୁଧ ସମଗ୍ରହ ହେଇଥାନ୍ତି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବୁଧ ତ ମାରକ ଗ୍ରହ ହେଲେ ସୂତ୍ର ହିସାବରେ ସପ୍ତମ ଗ୍ରହର ମାଲିକ ହେଉଛନ୍ତି ମାରକ ଗ୍ରହ। ତେଣୁ ଯଦି ଧନୁ ଲଗ୍ନଟିଏ ହେଲା, ଧନୁ ଲଗ୍ନରେ ସପ୍ତମ ଘରର ମାଲିକ ହେଲେ ବୁଧ। ଯଦି କନ୍ୟା ମୀନ ଲଗ୍ନଟିଏ ହେଲା, ତାହେଲେ ସପ୍ତମ ଘରର ମାଲିକ ବୁଧ। କିନ୍ତୁ ହେଲେ ମଧ୍ୟ ବନ୍ଧୁଗଣ ମନେ ରଖନ୍ତୁ, ବୁଧ ବୃହସ୍ପତି ଯେତେବେଳେ ମିଶିଯାଆନ୍ତି, ସେ ଗୋଟିଏ ରାଜଯୋଗ ସୃଷ୍ଟି କରନ୍ତି, ତା ନାଁ ହେଉଛି ଲକ୍ଷ୍ୟଭେଦୀ ରାଜଯୋଗ। ଆଉ ବୁଦ୍ଧି ଆଉ ଜ୍ଞାନ ଦୁଇ ଜଣ ଯାକ ଯେତେବେଳେ ମିଶିଯାଆନ୍ତି, ସେ ବ୍ୟକ୍ତି ବିଶେଷଙ୍କୁ ବହୁତ ସଫଳତା ଦେଇଦିଅନ୍ତି। ତାହେଲେ ଯଦି ସିଏ ମାରକ ଗ୍ରହ ହେଇଥାନ୍ତେ, ତାହେଲେ ସିଏ କାହିଁକି ଏତେ ଫଳ ଦିଅନ୍ତେ? ଆଉ ବୁଧ ବୃହସ୍ପତି ପରସ୍ପର ମିତ୍ର ଗ୍ରହ ମଧ୍ୟ, ସେଥିପାଇଁ ତାଙ୍କୁ ସମ ହିସାବରେ ଗଣନା କରାଯାଇପାରିବ। ଆଚ୍ଛା ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, ଯଦି ବୁଧ ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, କମଜୋର ଅଛନ୍ତି, ଯଦି କାରକ ଗ୍ରହ ହେଇଥାନ୍ତି, ପ୍ରତିକାର ଗୁଡ଼ିକ ବନ୍ଧୁଗଣ ମନେ ରଖନ୍ତୁ। ସେ କାରକ ହୁଅନ୍ତୁ, ଅକାରକ ହୁଅନ୍ତୁ, ଆପଣ ତାଙ୍କର ବୀଜ ମନ୍ତ୍ରଟି ପାଠ କରିବେ, ଓଂ ବୁଂ ବୁଧାୟ ନମ ବା ଓଂ। ହଁ, ବୁଧଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ମୁଁ ଗାୟତ୍ରୀ ମନ୍ତ୍ରର ସବୁ ଗୋଟିଏ ଏପିସୋଡ଼ କରିଛି, ଆପଣ ତାକୁ ଫଲୋ କରିପାରିବେ। ଆଉ ବୁଧବାର ଦିନ ଆପଣ ଉପବାସ ମଧ୍ୟ କରିପାରିବେ, ଆଉ ବିଷ୍ଣୁ ଆରାଧନା କରିପାରିବେ, ବିଷ୍ଣୁ ସହସ୍ରନାମ ଜପ କରିପାରିବେ। ଆଉ ମୁଖ୍ୟତଃ ଆପଣ ବହି ସଂଗ୍ରହ କରନ୍ତୁ। ବିଭିନ୍ନ ଆପଣଙ୍କର ଯେକୌଣସି ବହି ପ୍ରତି ରୁଚି ଅଛି, ଆପଣ ସଂଗ୍ରହ କରନ୍ତୁ, ବହି ଘରେ ରଖନ୍ତୁ ଆଉ ଥାକରେ ପରିଷ୍କାର କରି ବହି ରଖନ୍ତୁ, ବୁଧ ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ କ'ଣ, ନୀଳ ରଙ୍ଗର କପଡ଼ା ଆପଣ ବୁଧବାର ଦିନ ପିନ୍ଧିବେ। ବନ୍ଧୁଗଣ, ଆପଣଙ୍କର ଯଦି ବୁଧ କାରକ ଗ୍ରହ ହେଇଥାନ୍ତି ଆପଣଙ୍କ ଜାତକ ପାଇଁ, ଆଉ କ'ଣ କରିବେ? ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିପାରିବେ ଆଉ ସରସ୍ୱତୀ ପୂଜା କରିପାରିବେ, ତାହେଲେ ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଆଉ ବୁଧ ଯଦି 6, 8, 12 ଘରେ ନଥିବେ, ନୀଚରେ ନଥିବେ, ତାହେଲେ ଆପଣ ମଧ୍ୟ ରତ୍ନ ଧାରଣ କରିପାରିବେ। ତାକୁ କହନ୍ତି ପାନା ରତ୍ନ। ପାନା ରତ୍ନଟି ଆପଣ ଧାରଣ କରିପାରିବେ। କିନ୍ତୁ ରତ୍ନ ଧାରଣ କରିବା ପୂର୍ବରୁ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ରତ୍ନ ଧାରଣଟିଏ କରିବେ। ଆଉ ତାପରେ ବନ୍ଧୁଗଣ ଦେଖନ୍ତୁ, ଯଦି ବୁଧ ଆପଣଙ୍କ ଜାତକ ପାଇଁ ଅକାରକ ଗ୍ରହ ହେଇଥାନ୍ତି ବା ମାରକ ଗ୍ରହ ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ଆପଣ କ'ଣ କରିପାରିବେ? ବୁଧବାର ଆପଣ କ'ଣ କରିବେ ନା, ଗ୍ରୀନ୍ କପଡ଼ା, ଯେଉଁଟା ନୀଳ ରଙ୍ଗର କପଡ଼ା ହେଉ, ତା କ'ଣ କରିବେ? ସେ ରଙ୍ଗର କପଡ଼ାରେ କିଛି ନୀଳ ରଙ୍ଗର ଫଳ ଆଉ ମୁଗ ଡାଲି ଆକୁ ରଖିକରି ଯଦି ଆପଣ ଦାନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ ଫଳଟିଏ ପାଇପାରିବେ। ଆଉ ବୁଧବାର ଦିନ ବ୍ରାହ୍ମଣଙ୍କୁ ଡାକିକରି ଯଦି ବୁଧ ଗ୍ରହଙ୍କର ପୂଜା ଆପଣଙ୍କ ଘରେ କରିପାରିବେ, ଗ୍ରହ ଶାନ୍ତି କରିପାରିବେ, ତା ମଧ୍ୟ ସଫଳତା ମିଳିବ। ଆଉ ସବୁଠାରୁ ବଡ଼ ଦାନ ହେଉଛି ପୁସ୍ତକ ଦାନ, ମନେ ରଖନ୍ତୁ, କାହିଁକିନା ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, ସେ ପାଠ ରିଲେଟେଡ଼ ଗ୍ରହ। ତେଣୁ ବିଦ୍ୟାଳୟରେ ଯଦି କୌଣସି ଛୋଟ ଛୋଟ ଛୁଆମାନଙ୍କୁ ଆପଣ କିଛି ପୁସ୍ତକ ଦାନ କରିପାରିବେ, ତାହେଲେ ପଢ଼ା ବହି ଯେଉଁଗୁଡ଼ାକ, ଦାନ କରିପାରିବେ, ଖାତା ଦାନ କରିପାରିବେ କି ଯେକୌଣସି ପ୍ରକାର କଲମ ଦାନ କରିପାରିବେ, ମାନେ ପାଠ ସମ୍ବନ୍ଧୀୟ ଜିନିଷ ଦାନ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ବୃକ୍ଷ ହିସାବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ବୃକ୍ଷ ହିସାବରେ ବୃଦ୍ଧ ଦାରୁକ ବା ବୁଧ ଦାରୁକ ଗଛ ତାକୁ କୁହାଯାଏ। ତାକୁ ଆପଣ ନର୍ସରୀରୁ ଆଣିକରି ଘରେ ଲଗେଇ ପାରିବେ। ଆଉ କ'ଣ କରିପାରିବେ? ତାକୁ ପୂଜା ମଧ୍ୟ କରିପାରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଏତିକି ଯଦି ଆପଣ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ବୁଧ ଯଦି ଆପଣଙ୍କର କମଜୋରି ହେଇଛନ୍ତି, ତାହେଲେ ସେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଦେଇପାରିବେ। ହଉ ବନ୍ଧୁଗଣ, ଏପିସୋଡ଼ଟି ବହୁତ ଲମ୍ବା ହେଇଯିବ, ଏତିକିରେ ରହିଲି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।